ରେମୁଣା ନିର୍ବାଚନ ମଣ୍ଡଳୀର ହରିପୁର ପଞ୍ଚାୟତରେ ବିଜେଡ଼ିର ଜୋରଦାର ପ୍ରଚାର। ବିକାଶମୂଳକ କାର୍ଯ୍ୟଧାରା ଜାରି ରଖିବା ପାଇଁ ଦଳୀୟ ତଥା ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବାକୁ ରେମୁଣା ବିଧାୟକଙ୍କର ନିବେଦନ। ଚଳିତ ପଞ୍ଚାୟତ ନିର୍ବାଚନରେ 24 ତାରିଖରେ ହେବାକୁ ଥିବା ମତଦାନ ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରଚାର ଚାଲିଛି। ବିଶେଷକରି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ପ୍ରଚାର ଅଭିଯାନ ବେଶ୍ ତ୍ୱରାନ୍ୱିତ ହେଉଥିବା ଲକ୍ଷ୍ୟ କରାଯାଇଛି। ବିଧାୟକ ଶ୍ରୀ ପରିଡ଼ାଙ୍କ ସହ ପ୍ରାର୍ଥୀମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରିବାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ରେମୁଣା ବ୍ଲକ ହରିପୁର ପଞ୍ଚାୟତରେ ବିଧାୟକ ଶ୍ରୀ ପରିଡ଼ା ଯୋଗଦେଇ 39 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ କବିତା ପାଣିଙ୍କ ସହ ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ରମାମଣି ସେନାପତି ଓ ସମିତି ସଭ୍ୟ ପ୍ରାର୍ଥୀ ବିଜୟ କୁମାର ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଦେଶର ସର୍ବଶ୍ରେଷ୍ଠ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ଧାରା ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ସାକ୍ଷୀ ହୋଇ ରହିଛି ବୋଲି ବିଧାୟକ ଶ୍ରୀ ପରିଡ଼ା ଏହି ଅବସରରେ ଜନସାଧାରଣଙ୍କୁ ବୁଝାଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବା ନିମନ୍ତେ ଆଗାମୀ ପଞ୍ଚାୟତ ନିର୍ବାଚନରେ 39 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ କବିତା ପାଣିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ବିଧାୟକ ଶ୍ରୀ ପରିଡ଼ା ନିବେଦନ କରିଥିଲେ। ଏହା ସହିତ ହରିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରମାମଣି ସେନାପତିଙ୍କୁ ଖୋଲା ବହି, ସମିତି ସଭ୍ୟ ପ୍ରାର୍ଥୀ ବିଜୟ କୁମାର ସାହୁଙ୍କୁ ଷ୍ଟୁଲ ଚିହ୍ନ ଏବଂ 13 ନମ୍ବର ୱାର୍ଡ ସଭ୍ୟା ପ୍ରାର୍ଥିନୀ ମମତା ଜେନାଙ୍କୁ ନିକିତି ଚିହ୍ନରେ ମୋହର ମାରି ଜିତାଇବାକୁ ବିଧାୟକ ଶ୍ରୀ ପରିଡ଼ା ଅନୁରୋଧ କରିଥିଲେ।
ଲୋକଙ୍କର ସପୋର୍ଟ ବହୁତ ବଢ଼ିଆ ଅଛି ଏବଂ ହରିପୁର ପଞ୍ଚାୟତ ଇଏ କହିବାକୁ ଗଲେ ମାନେ ସେମି ଅର୍ବାନ୍ ଏରିଆ। ଏଠି ଲୋକମାନେ ବହୁତ ସଚେତନ ଅଛନ୍ତି। ଯେଉଁ ବିଗତ 2017ରୁ 2022 ପର୍ଯ୍ୟନ୍ତ ଯେଉଁ ଏଠି ଭୁଲ କରିଥିଲେ ବୋଲି ଲୋକ ଅନୁତାପ କରୁଛନ୍ତି ଯେ ଜଣେ ଏଭଳି କ୍ୟାଣ୍ଡିଡେଟ୍କୁ ଦେଇଥିଲେ ଯିଏ ଏ ଅଞ୍ଚଳର ବିକାଶ କଥା ଆଦୌ ଚିନ୍ତା କରିନାହାନ୍ତି ଏବଂ ଏଠିକାର ଯେଉଁ ସମିତି ସଭ୍ୟ ବିଶେଷ କରି ତାଙ୍କର ଯେଉଁ ଦାବି ଉପସ୍ଥାପନ କରିବା କଥା ସମିତିରେ, ସେ କେଉଁଠି ନା କେଉଁଠି ଚେୟାରମ୍ୟାନଙ୍କ ପାଖରେ ପୁରା ଅଣ୍ଡନ ଅଛନ୍ତି। ସମିତି ସଭ୍ୟ ସମିତିରେ ଦାବି ରଖିବା କଥା, ପ୍ରତି ପଞ୍ଚାୟତକୁ ଯିଏ ଯାହା ପଞ୍ଚାୟତକୁ ଦାବି ରଖି ନେବା କଥା, କିନ୍ତୁ 120ଟି ଟାର୍ଗେଟ ଖାଲି 197ରୁ 120ଟି ନେଇଗଲେ ବଡ଼ପାଳ ପଞ୍ଚାୟତକୁ ଚେୟାରମ୍ୟାନ ନିଜେ। ଏଭଳି ଅନ୍ୟାୟ ଯେତେବେଳେ ଯିଏ ମୁଣ୍ଡ ନେଇଯାଉଛନ୍ତି, ସିଏ ପ୍ରତିନିଧିତ୍ୱ କରିବା ପାଇଁ ସେମାନେ କୌଣସି ପ୍ରକାର ତାଙ୍କର ହକ୍ ନାହିଁ। ଏବଂ ଆମେ ଚାହିଁବା ଜନପ୍ରତିନିଧି ହେଲା ପରେ ପ୍ରତି ମାନେ ଅବହେଳିତ ଲୋକଙ୍କ ପାଖରେ ଆମେ କିଭଳି ଭାବରେ ପହଞ୍ଚିବା। ରାସ୍ତାଘାଟ, ପାନୀୟ ଜଳ, ଇଏ ଯେଉଁଭଳି ଅବସ୍ଥା ଅଛି ହରିପୁର ପଞ୍ଚାୟତର, ଯେଉଁ ଡ୍ରେନେଜ୍ ସିଷ୍ଟମ ଏକଦମ ବେକାର ଅଛି, ଲୋକମାନଙ୍କର ଅସୁସ୍ଥକର ପରିବେଶରେ ସବୁ ରହୁଛନ୍ତି। ବିଶେଷ କରି ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ କରିଛନ୍ତି ଯେଉଁମାନେ ସରପଞ୍ଚ ସମିତି ସଭ୍ୟ ଥିଲେ ବିଗତ ଦିନରେ, ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ କରି ବିଭିନ୍ନ ଲୋକଙ୍କୁ, ଗରିବ ଲୋକଙ୍କୁ ବିଜୁ ପକ୍କା ଘର ଦେବାରେ ବି ବହୁ ପ୍ରକାର ମାନେ ପାତର ଅନ୍ତର କରିଛନ୍ତି। ସେସବୁର ବହୁ ଅସନ୍ତୋଷ ଲୋକଙ୍କ ଭିତରେ ଅଛି। ନିଶ୍ଚିତ ଭାବରେ ମୁଁ ପୁରା ଆଶାବାଦୀ ଅଛି, ଯେହେତୁ ଏଠି ମୋ ମୁଣ୍ଡରେ ଯେଉଁ ଖସଡ଼ା ଅଛି ହରିପୁର ପଞ୍ଚାୟତର ବେଗୁନିଆ, ଗୋଶାଳପଦା, ବିଶେଷ କରି ପୁରା ବସ୍ତି ଅଞ୍ଚଳ ଯେଭଳି ଭାବରେ ଅଛି, ବାଲବିଲ ତା ଭିତରେ ଅନ୍ତର୍ଭୁକ୍ତ ଅନ୍ୟ ଗୋଟେ ଗାଁ, ତ ଏଠି କିଭଳି ତାର ରୂପରେଖ ବଦଳିବ, କେମିତି ଯେଉଁମାନେ ମାନେ ମୁଣ୍ଡରେ ଛାତ ଖଣ୍ଡେ ନାହିଁ ଓ ଏକଦମ ଅସୁସ୍ଥକର ପରିବେଶରେ ରହୁଛନ୍ତି, ତା ପାଇଁ ମୁଁ ଯୋଜନା ରଖିଛି ମୋ ମନରେ। ଯଦି ଆମର ସରପଞ୍ଚ ପ୍ରାର୍ଥିନୀ ଯିଏ ଆମର ଅଛନ୍ତି ରମା ଦିଦି, ସେ ଖୋଲା ବହି ଚିହ୍ନରେ ସେ ଛିଡ଼ା ହେଇଛନ୍ତି, ସେ ବି ଜଣେ ଦକ୍ଷ ସଂଗଠକ। ସିଏ ଯଦି ଜିତିକି ଆସିବେ, ମୋତେ କାମ କରିବା ପାଇଁ ଏଠି ସହଜ ହେବ। ତା ସହିତ ଆମର ବାପୁନ ଯେ ପିଲାଟି ଆମର ଛିଡ଼ା ହେଇଛି, ଜଣେ ୟଙ୍ଗ ଏନର୍ଜେଟିକ୍ ମାନେ ପର୍ସନ୍, ଯିଏକି ଅତି କମ୍ ବୟସରୁ ନିଜେ କାହା ପାଖରେ ମୁଣ୍ଡ ନ ବିକ୍ରି କରି ନିଜେ ଆଜ୍ଞା ନିଜେ ଗୋଟେ ଛୋଟ ସଂସ୍ଥା କରିଛି, ତା ପାଖରେ 10 ଜଣ ପିଲାକୁ ସେ ରୋଜଗାର ଦେଇପାରୁଛି, ତା ପାଖରେ ଉଚ୍ଚ ଚିନ୍ତାଧାରା ଅଛି। ତେଣୁ ସେଭଳି ପିଲା ଯଦି ସମିତି ସଭ୍ୟ ହେବ, ନିଶ୍ଚିତ ଭାବରେ ଏ ଅଞ୍ଚଳର ବହୁ ସମସ୍ୟା ସମାଧାନ ହୋଇପାରିବ। ଏବଂ ଯେଉଁ ଦଳର ଚିହ୍ନ ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନ, ଓଡ଼ିଶାର ବିକାଶର ଚିହ୍ନ ଶଙ୍ଖ ଚିହ୍ନ, ସେହି ଚିହ୍ନ ଯିଏ ପ୍ରତୀକ, ସେଇ ଚିହ୍ନ ଯାହାକୁ ମିଳିଛି କବିତା ପାଣି, ସେ ମୋ ସହିତ ଅଛନ୍ତି। 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବରେ ତାଙ୍କ ମାନେ ଜିତେଇଲେ ସିଏ ନିଶ୍ଚିତ ଭାବରେ ମୋର ହାତ ମାନେ ମୁଠା ସୁଦୃଢ଼ ହେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହାତ ମୁଠା ଟାଣ ହେବ। ୱାର୍ଡ ମେମ୍ବରମାନଙ୍କର ପ୍ରମୁଖ ଭୂମିକା ରହିଛି, ଯେହେତୁ ସେ ହେଉଛନ୍ତି ପ୍ରଥମ ପିଲର ଯେଉଁ ଉପରେ ଏତେ ବଡ଼ ଫାଉଣ୍ଡେସନ ଛିଡ଼ା ହେବ। ଆମର ପୁରା ଓଡ଼ିଶାର ବିକାଶ ବା ଭାରତବର୍ଷର ବିକାଶ ନିର୍ଭର କରୁଛି ୱାର୍ଡ ମେମ୍ବରମାନଙ୍କ ଉପରେ। ତେଣୁ ଯୋଗ୍ୟ ପ୍ରାର୍ଥୀ ୱାର୍ଡ ମେମ୍ବର ଯେଉଁମାନେ ହେଇଛନ୍ତି ତାଙ୍କୁ ନିତ୍ୟାନ୍ତ ଜିତେଇବା ଦରକାର। ବିଶେଷ କରି ମୋ ସହିତ ଏଠି ଆମର ୱାର୍ଡ ମେମ୍ବର ପ୍ରାର୍ଥିନୀ ଅଛନ୍ତି ମମତା ଜେନା, ଯାହାଙ୍କର ଚିହ୍ନ ନିକିତି ଚିହ୍ନ। ମୁଁ ଯେଉଁ ବାଲବିଲିରେ ଅଛି ଛିଡ଼ା ହେଇଛି, ମମତା ଜେନାଙ୍କୁ ନିକିତି ଚିହ୍ନର ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ନିବେଦନ କରେ।
39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ କବିତା ପାଣି ଏହି ସଭାରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟଧାରାକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରିବା ସହ ପ୍ରତ୍ୟେକ ଯୋଜନାର ସୁଫଳ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବାର ପ୍ରତିଶ୍ରୁତି ଦେଇଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱଚ୍ଛ ଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ଲୋକଭିମୁଖ କାର୍ଯ୍ୟକ୍ରମ ହେଇଛି, ତାକୁ ସବୁ ଆମେ ଭୋଟରମାନଙ୍କୁ ଜଣାଉଛୁ, କହୁଛୁ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଯାହା ମୁଣ୍ଡ ଉପରେ ରହିଛି, ଆଉ ଆମକୁ ଆଉ କିଛି କହିବାକୁ ପଡୁନି। ଆପେ ଆପେ ଲୋକମାନେ ଖୁସି, ଆମକୁ ଭୋଟ ଦେବା ପାଇଁ ଆଗ୍ରହ ସହକାରେ ସେମାନେ ପ୍ରକାଶ କରୁଛନ୍ତି। ମୁଁ ଜିତିଲେ ମୁଁ ନିଶ୍ଚିତ ତାଙ୍କର ସମାଧାନ କରିବି। ଯାହା ଯାହା ଅସୁବିଧା ଅଛି ନିଶ୍ଚିତ ସମାଧାନ କରିବି।
ଆମର ଲୋକଙ୍କର ମତ ବହୁତ ଭଲ ଅଛି। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଲୋକମାନଙ୍କୁ ହୃଦୟକୁ ପୁରା ସ୍ପର୍ଶ କରିସାରିଛି। ଆଉ ଆମେ ବହୁତ ଭୋଟରେ ଜିତିବା ବୋଲି ଆମର ଆଶା ରହିଛି। ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଆମର ୱାର୍ଡ ମେମ୍ବର। ଆମେ ଲକ୍ଷ୍ୟ ରଖିଛୁ ଯେ ଆମର ଗାଁର ଉନ୍ନତି, ଗାଁର ଆମର ବହୁତ କିଛି ମାନେ ଅଭାବ ଲୋକଙ୍କର ରହିଛି, ଆମେ ତାକୁ ପୂରଣ କରିବୁ। ଏ ଲକ୍ଷ୍ୟ ନେଇକି ଆମେ ସରପଞ୍ଚରେ ଛିଡ଼ା ହେଇଛୁ। ମୁଖ୍ୟ ରାସ୍ତା, ପାଣି, ଲାଇଟ୍ ଆଉ ଡ୍ରେନ୍। ଆଉ ଲୋକମାନେ ଭତ୍ତା ବି ପାଇନାହାନ୍ତି, ବହୁତ ବୁଢ଼ାବୁଢ଼ୀ ଲୋକ ବି ଭତ୍ତା ପାଇନାହାନ୍ତି ରହିଛନ୍ତି। ଘର ଆମର ଏଠି ଗୋଟେ ବି ଘର ପାଇନାହାନ୍ତି କେହି। ସରପଞ୍ଚ ଆମର ଦିବାକର ସିଂ ବିଜେପିରେ ଥିଲେ, ସିଏ ଆମର ଏଇ ୱାର୍ଡକୁ ଜମା ଚାହିଁଲେନି। ଆମର ଯେଉଁ 6ଟା ୱାର୍ଡ ରହିଛି ଏପଟେ, 6ଟା 2 8ଟା ୱାର୍ଡ, ବଡ଼ ନୂଆପୁର 2ଟା ୱାର୍ଡ, ଟୋଟାଲ ସିଏ ମାନେ ଧ୍ୟାନ ଦେଲେନି ଆମ ପ୍ରତି, ବହୁତ ଅବହେଳା କରିଛନ୍ତି ଲୋକମାନଙ୍କୁ ସେମାନେ।
ମୋ ନାଁ ହେଉଛି ବିଜୟ କୁମାର ସାହୁ, ମାନେ ସମିତି ସଭ୍ୟ ପ୍ରାର୍ଥୀ, ଷ୍ଟୁଲ ଚିହ୍ନରେ ଛିଡ଼ା ହେଇଛି ହରିପୁର ପଞ୍ଚାୟତର। ମୁଁ ଜଣେ ସମାଜସେବୀ ଆଉ ଯୁବ ସମାଜସେବୀ। ଲୋକଙ୍କର ସେବା କରିବା ପାଇଁ ମୁଁ ଛିଡ଼ା ହେଇଛି ଆଉ ଲୋକଙ୍କର ସେବା ମୁଁ ଆଗରୁ କରୁଥିଲି, ଏବେ ବି କରିବା ପାଇଁ ବହୁତ ଆଗ୍ରହ। ଆଉ ହରିପୁର ପଞ୍ଚାୟତର ସବୁ କାମ, ଲୋକଙ୍କର ସେବା ଆଉ ସବୁ ଉନ୍ନତି ପାଇଁ କାମ କରିବା ପାଇଁ ଆଗ୍ରହ ଅଛି। ଆମେ ତ ଜିତିଲେ ଲୋକଙ୍କର ଯେଉଁ କୌଣସି ପ୍ରୋବ୍ଲେମ୍ ଅଛି ସଲ୍ଭ କରିବା ପାଇଁ ଆମେ ତ ଆଗ୍ରହ ଅଛି। ଲୋକଙ୍କର ଯେକୌଣସି ଅସୁବିଧା, ପାଣି, ବିଜୁଳି, ରାସ୍ତା, ଡ୍ରେନ୍ ଆଉ ଭତ୍ତା।
ଏହି କାର୍ଯ୍ୟକ୍ରମରେ ବିଜେଡି ସମର୍ଥିତ ସମସ୍ତ ୱାର୍ଡ ମେମ୍ବର ପ୍ରାର୍ଥୀ ଉପସ୍ଥିତ ଥିଲେ।
ମୁଁ 13 ନମ୍ବର ୱାର୍ଡ ପ୍ରାର୍ଥିନୀ, ମୋ ନାଁ ହେଲା ମମତା ଜେନା। ଆଉ ଗାଁର ସମର୍ଥନରେ ମୁଁ ଛିଡ଼ା ହେଇଛି। ଆଉ ଗାଁରେ ସମସ୍ତଙ୍କର ମୋ ପ୍ରତି ଭଲ ପାଇବା ବହୁତ ଅଛି, ଆପଣ ଦେଖିପାରୁଥିବେ। ଆଉ ସମସ୍ତଙ୍କର ଇଚ୍ଛା ଯାହା ଅଛି, ମୁଁ ଯଦି ନିଶ୍ଚିତ ତ ଜିତିବି, ଆଉ ଜିତିଲା ପରେ ମୁଁ ସମସ୍ତଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି। ଆଉ ପ୍ରଥମତଃ ଆମ ଗାଁର ହେଉଛି ଡ୍ରେନ୍ ପାଣି ବହୁତ ପଶିକି ସମସ୍ତେ ବହୁତ କଷ୍ଟ ପାଉଛନ୍ତି। ମୁଁ ଗାଁର ଝିଅ, ଆଉ ଏଠି ସମସ୍ତଙ୍କର ମାନେ ସେଇଟା ହେଉଛି ପ୍ରୋବ୍ଲେମ୍, ମାନେ ବହୁତ ବଡ଼ ସମସ୍ୟା, ସେଇଟା ମୁଁ ନିଶ୍ଚିତ ଭାବେ ଦୂର କରିବା ପାଇଁ ଚେଷ୍ଟା କରିବି। ଆଉ ରମା ଦିଦି ଅଛନ୍ତି ମୋ ସାଙ୍ଗରେ, ସମସ୍ତେ ରହିଲେ ଆମ ଗାଁ ଲୋକ ଯଦି ସମସ୍ତେ ଏକତା ହେବେ ତାହେଲେ ଏ କାମରେ ନିଶ୍ଚିତ ମୁଁ ଜିତିବି।